Everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଫାଇନାଲି ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆମେ କିଛି ପ୍ଲାନିଂ କଲୁ ଯିବାକୁ ବୁଲିବା ପାଇଁ। ବହୁତ ଦିନ ହେଲାଣି ବୁଲାବୁଲି ହେଇନି। ତ ଯେହେତୁ ବର୍ଷା ଦିନ ଚାଲିଛି, ଆପଣମାନେ ବି ଜାଣିଥିବେ, ତ ବର୍ଷାରେ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି, କୁଆଡ଼େ ଗଲେ ବି ବୁଲିବା ପାଇଁ ବି ଭଲ ଲାଗିବନି, ସେଥିପାଇଁ ଆମେ ଯାଇପାରୁନୁ। ତ ଆଜି ମାନେ ଭଗବାନ ଦୟା କରୁଛନ୍ତି, ଆଜି ଏତେ ଜୋରରେ ଖରା ମାଡ଼ିଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଭୁବନେଶ୍ୱରରେ ଯେଉଁମାନେ ରହୁଥିବେ, ସେମାନେ ଜାଣିପାରୁଥିବେ ସଣ୍ଡେରେ କେମିତିକା ଖରା ହେଇଛି। ତ ଛାଡ଼ନ୍ତୁ ସେ କଥା, ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରହିଲେ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଫାଇନାଲ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ତ ଫାଇନାଲି ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରରେ। ଦେଖନ୍ତୁ, ଭୁବନେଶ୍ୱରରେ ଆସି ପହଞ୍ଚିଯାଇଛି। ଆମେ ଏବେ ଯାଉଛୁ ଇସ୍କନ ମନ୍ଦିର। ଚାଲନ୍ତୁ ଦେଖିବା, ବାହାରୁ ଦେଖାଉଛି ଆପଣମାନଙ୍କୁ। ବାହାରୁ ତ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମନ୍ଦିର ଭିତରେ ଫଟୋ ଉଠେଇବା ଏବଂ ତ ସେଠି ଗାଇଡ଼ଲାଇନ୍ ଅଛି ନାହିଁ ମନ୍ଦିର ଭିତରେ ଫଟୋ ଉଠେଇବା। ମନ୍ଦିର ସହିତ ମୁଁ ଭୋଗ ଆଣିଛି ଆଣ୍ଡ ଗୋଟେ କାହ୍ନାଙ୍କର ମୂର୍ତ୍ତି ଆଣିଛି। ମୁଁ ଆପଣମାନଙ୍କୁ ଗାଡ଼ିରେ ବସିଲା ପରେ ଦେଖାଉଛି ଆଉ କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ।
କରିବି ୟା ଭାବି ଫୋନ କଲିନି ବା। ହଁ।
ତ କାହ୍ନାଙ୍କର ଏଇ ମୂର୍ତ୍ତିଟା ମୋତେ ବହୁତ ହିଁ ଭଲ ଲାଗିଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ପୁଣି ଚିନି ପକେଇକି ଆଇଛି ତା ଦେହରେ। ପୁଣି ନନା ଚିନି ପକେଇ ନଥିଲେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜୟଦେବ ବାଟିକାରେ। ଚାଲନ୍ତୁ, ଆଗକୁ ଟିକେ କିଛି ଖାଇ ନେବା, ତାପରେ ତା ଭିତରକୁ ଯିବା। ମୋ ଫାର୍ଷ୍ଟ ଟାଇମ୍ ଭିଜିଟ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ ନାହିଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚାଲନ୍ତୁ ଖାଇଦେବା ଦହିବରା ଆଳୁଦମ। ହଁ, ଫାଇନାଲି ଆମେ ପହଞ୍ଚିଗଲୁ ଜୟଦେବ ବାଟିକାରେ। ଚାଲନ୍ତୁ, ଏଇଟା ବି ମୋର ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଯିବା, ଦେଖିବା ଭିତରକୁ। ଟିକେଟ୍ ତ ନିଶ୍ଚିତ ଭାବରେ ଥିବ। ଆସୁନା।
ଆସିବେ ଆଉ।
12 ବର୍ଷରୁ ଉର୍ଦ୍ଧ୍ୱ ପ୍ରବେଶ ଶୁଳ୍କ ହେଉଛି 30 ଟଙ୍କା। ନନା, ଏଇଟା ତା ଏଣ୍ଟ୍ରି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଭାବୁଛି। ଏପଟେ, ଏପଟେ, ଏଠି, ଏଠି। ହୁଁ, କ'ଣ ଏଠି ଲେଖା ହେଇଛି ୱେ ଟୁ ଟିକେଟ୍ କାଉଣ୍ଟର। ଏଠି କ'ଣ ପୁଣି ଟିକେଟ୍ କାଉଣ୍ଟର। ସବୁଠି ଅଛି, ସେଠି ବୋଧେ ଅଛି, ଏଠି ଅଛି। କେତେ ଜାଗା ଅଛି ସେଇଠି, ସେଇଥିରେ ଯାହା ସବୁ ଅଛି ପାର୍କ ଫିଚର୍ସ।
ସାଇଡ୍ ଠିଆ, ତୁ ଆନା, ତୁ ସାଇଡ୍ ଠିଆ ହେଇଥା, ଏଇଠି ଠିଆ। ଚାରିଟା ଦଉନୁ ନା, ଆମେ କାର୍ ଯାଇଥିଲା। କେତେ ପଇସା?
ଟିକେଟ୍ ଏଇଟା ବାହାର କରିଥା। ବହୁତ ବଡ଼ ଏରିଆ, ଖାଲି ଦେଖିଥିଲି କିନ୍ତୁ ଆସିନି। ଏଠି ବାଇକ୍ରେ ଆସିବ, it's better. ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ରୋଡ଼ର ଅବସ୍ଥା ଯାହା।
ଜାଗା ସବୁ ଯାକ ତମେ ବୁଲିପାରିବ।
ଏଇପଟେ ଅଛି ବା।
ହୁଁ।
ପୁରା ଭିତରେ ଯିବା।
ଆହା, ଆଉ କୋଉ ପଟେ ଯିବା? ହଁ, ଏଇପଟେ ହିଁ ଯିବା।
ତୁ ଏଇଠି ସାଇଡ୍ ଟିକେ ଉଠିଆ ପଛରେ, ସେଇ ସାଇଡ୍ ବସି
ବାহ, ଏଠି ଗୋଟେ। Wow, just wow, just wow. ଗୋଡ଼ ଫୋଡ଼ ମୋଡ଼ି ହେଇଯିବ ରେ ବାବା। ୱାଓ, ଫଟୋ ବଢ଼ିଆ ହେଇଛି। ବାহ, ଅତି ସୁନ୍ଦର।
ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି ଆଣ୍ଡ ଝରଣାର ଯେଉଁ ପାଣି, ଉଫ୍। ଆଣ୍ଡ ମୋତେ ଯଦି କିଏ ପଚାରିବ କେମିତିକା ଜାଗା, ମୁଁ ତ କହିବି ଜଷ୍ଟ ୱାଓ। ଥରେ ଯଦି ଆପଣମାନେ ନେଚୁରାଲ୍ ଲୁକ୍କୁ ଦେଖିବେନି, ନେଚର୍କୁ ଦେଖିବେନି, ତ ଆପଣମାନେ ଜାଣି ହିଁ ପାରିବେନି ଆକ୍ଚୁଆଲି କେମିତିକା ଜାଗା ସିଏ।
ଗୋଟେ ବଡ଼ ଝରଣାଟା ଅଛି, ମୁଁ ଦେଖିଥିଲି। ସେଟା କେଉଁଠି ଅଛି ମୁଁ କାହିଁ ଜାଣିପାରୁନି। ବୁଲିଲେ ହିଁ ଜଣାପଡ଼ିବ କେଉଁଠି ଅଛି। ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କ
बात तो सही है।
ସହିତ ସେୟାର କରିବି। ଜଷ୍ଟ ଆମେଜିଂ, ମସ୍ତ ଲାଗୁଛି। ହେଇଛି ଯିବା ପାଇଁ ଉପରକୁ, ଭ୍ୟୁଟା ଆମେ ଆକ୍ଚୁଆଲି ପାଇପାରିବା। ବାহ! ମେନ୍ଟା ହେଉଛି ସେଇ ଗୋଟାକ। ମୁଁ ଏଇ ଗୋଟାକୁ କହୁଥିଲି, ଏଇଠି ହିଁ ସୁଟିଂ ହୁଏ। ଏ ବୋ। ଆରେ, ସୁଟ୍ ଚାଲିଛି କିରେ? ସୁଟ୍ ଚାଲିଛି। ଝରଣା କଥା ମୁଁ କହୁଥିଲି ଆଣ୍ଡ ମୁଁ ଦେଖିଥିଲି ବି। ଆକ୍ଚୁଆଲି ବହୁତ ଭଲ ଲାଗେ ମୋତେ, ବହୁତ ଆସିବା ପାଇଁ ଇଚ୍ଛା ଥିଲା। ଫାଇନାଲି ମୁଁ ଆସିକି ଗଲି। ସେଠି ସୁଟିଂ ଚାଲିଛି।
ତ ସେପଟେ ଟିକେ ରିଲ୍ସ ବନେଇ ହେଲାନି, ତ ସେ ଏଥିପାଇଁ ମୁଁ ଏଇପଟେ ରିଲ୍ସ ବନେଇ ଦେଇଛି। ଆପଣମାନେ ଯଦି ରିଲ୍ସରେ ମୋତେ ଦେଖିବା ପାଇଁ ଚାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ଯାଇ ଫଲୋ କରନ୍ତୁ।
ଗାଡ଼ି ବାଟ ତଳ ସେଇଠି ବାଡ଼ିକି ଦେଖାଯାଉଛି। ଡାକିଆ ତାକୁ।
ଆ ମମି, ଏଇପଟେ ଯିବା। ତ ମୁଁ କିଛିଟା ରିଲ୍ସ ବି ବନେଇ ନେଲି। ସେଠି ତ ହେଉଥିଲା ସୁଟିଂ ତାଙ୍କର, ସେଠି ମୁଁ କିଛି ଭିଡ଼ିଓ ଉଠେଇ ପାରିଲିନି, ଖାଲି ଫଟୋ ଉଠେଇ ଦେଇଛି, ଏଥିରେ ପୋଷ୍ଟ କରିଦେବି। ତ ଆପଣମାନେ ଯଦି ମୋତେ ଏଇ ଲୁକ୍ରେ ଟିକେ ଇନଷ୍ଟାରେ ଦେଖିବା ପାଇଁ ଚାହୁଁଛନ୍ତି ଆଣ୍ଡ ଜୟଦେବ ବାଟିକାର କିଛିଟା କିଛିଟା ସିନ୍ ଦେଖିବା ପାଇଁ ଚାହୁଁଛନ୍ତି ଯେଉଁଠି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ କୁଇନ୍ ଲୋପା 65। ତ ମୁଁ ଏଇଠି ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ସର୍ଚ୍ଚ କରିନେବେ କୁଇନ୍ ଲୋପା 65, ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ। ଆଣ୍ଡ ଆଗକୁ କ'ଣ ହେଉଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ମମି ଆସିଲା, ଜାଣିପାରିବନି ବା। ବାହାରି ଆସିଲୁଣୁ ଜୟଦେବ ବାଟିକାର। ସେଠି ଅଛି, ଦେଖନ୍ତୁ, ସେଠି ଗୋଟେ ଅଛି ସୁନ୍ଦର ମୂର୍ତ୍ତି ହେଇଛି। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା ବୁଲିକି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା। ତ କେମିତି କ'ଣ ଲାଗିଲା ସେଇଟା ତ ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ନନା, ତ ଚାଲନ୍ତୁ ଆଗକୁ ଯିବା। ଟିକେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଅଛି। ଦେଖିବା, ଯଦି ଯାଇ ହେଲା ଯିବା, ନହେଲେ ନାହିଁ ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବା।
ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ସମସ୍ତେ କୁହନ୍ତି ଭଗବାନଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ମଧ୍ୟ ହଲେନି। ତ ସେମିତି ହିଁ ଆମର ଘରୁ ଆସିବା ପୂର୍ବରୁ କିଛି ବି ପ୍ଲାନିଂ ନଥିଲା ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ହଠାତ୍ ମୁଁ ଭାବିଲି ଟିକେ ଯେହେତୁ ଭୁବନେଶ୍ୱରରେ ଆମେ ଅଛେ, ଭୁବନେଶ୍ୱରକୁ ଆସିଛେ ବୁଲିବା ପାଇଁ, ତ ଟିକେ ଠାକୁରଙ୍କ ଦର୍ଶନ ତ ନିଶ୍ଚିନ୍ତ କରିଦେବା। ମହାଦେବଙ୍କର ଇଚ୍ଛା ବି ଥିଲା, ତ ଆମେ ଲିଙ୍ଗରାଜ ମନ୍ଦିର ଆସି ପହଞ୍ଚିଗଲୁ। ତ ଆଜି ସଣ୍ଡେରେ ବି ଏତେ ଭିଡ଼ ଥିଲା, ଯାହା ବି ହେଉନା କାହିଁକି ଆମେ ଭଲରେ ଭଲରେ ଦର୍ଶନ କରିକି ଫେରି ଆସିଲୁ। ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଇନାଲି ଆମେ ଦର୍ଶନ ସାରିକି ପଳେଇ ଆସିଲୁ। ତ ଏତେ ଜୋରରେ ଖରା ହେଉଥିଲା, ତ ଫାଷ୍ଟ ଟିକେ ଏସି ଚଲେଇ ଦେଇକି ମୁଁ ଗାଡ଼ିରେ ବସି ପଡ଼ିଲି। ତ ଲିଙ୍ଗରାଜ ମନ୍ଦିର ଦର୍ଶନ କରିସାରି ଆମେ ବାହାରିଲୁ କେଦାର ଗୌରୀ ମନ୍ଦିର ଯିବା ପାଇଁ। ତ ମୋତେ ବି ଆକ୍ଚୁଆଲି ଏ ଜାଗାଟା ବହୁତ ଭଲ ଲାଗେ, କାହିଁକି କେଜାଣି ମୁଁ ଜାଣିନି, ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଯଦି ଭିଜିଟ୍ କରିଛନ୍ତି କେଦାର ଗୌରୀ ମନ୍ଦିର, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଭଲ ଲାଗେ କି ନାହିଁ।
ଏଇଠି ଗାଡ଼ି ଥୁଆ ହବ କୋଉଠି? ଜାଗା ଆଉ କାହିଁ, ଜାଗା ଆଉ ନାହିଁ ଗାଡ଼ି ଥୋଇବାକୁ। ସେଇଠି ନହେଲେ ଥୋଇଦିଅ ସିଧା।
ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ କେଦାର ଗୌରୀ ମନ୍ଦିର ପାଖରେ, ମାନେ ମନ୍ଦିରରେ। ଆଜି ଠାକୁରଙ୍କ ଯୋଗ। ତ ଏବେ ଆମେ ମନ୍ଦିରରୁ ଆସିସାରିଲୁଣି, ଚାଲନ୍ତୁ ଯିବା ଟିକେ ଲଞ୍ଚ କରିଦେବା, ତାପରେ ଯିବା ନାନୀ ଘରକୁ।
ଆମେ ଆସି ପହଞ୍ଚିଗଲୁଣୁ, ଖାଇଦେବା। ଦେଖାଉଛି ଖାଇବା ଆସିନି, ଅର୍ଡ଼ର ଦିଆ ସରିଛି, ଖାଇବା ଆସିଯାଉ, ଆପଣଙ୍କ ସହିତ ସେୟାର କରୁଛି।
ତ ମୋ ଖାଇବା ପଳେଇ ଆସିଛି, ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆସିଲା ବେଳେ ରାକ୍ଷୀ ଆଣିବା ପାଇଁ ଭୁଲି ଯାଇଥିଲି, ତ ଆମେ ଏବେ ବାଟରେ ଅଛୁ। ରାକ୍ଷୀ ଦୁଇଟା ନେଲି। ରାକ୍ଷୀଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣେଇବେ। ଆଣ୍ଡ ଚାଲନ୍ତୁ, ଏକାଥରେ ନାନୀ ଘରେ ଦେଖାହେଉଛି ଟ୍ୱିନ୍ସଙ୍କ ସହ। ଇଏ କିଏ କି? ହଁ, ହାପ ହାପୁନୁ କି? ଆମ ଘରକୁ ଯିବା ନା? ଆମ
गजब बेइज्जती है।
ଘରକୁ ଯିବାନି। ଆଉ କୁଆଡ଼େ ଯିବା? ହଁ, କିଏ କାଇଁ, କିଏ କାଇଁ ହାପୁନୁ? ମୁଁ କିଏ ଧନ? ମୁଁ କିଏ ଧନ କହିଦେ। କୁଆଡ଼େ ଯିବା? ତୁ ଏକୁଟିଆ ଯା, ମୁଁ ଯିବି। ଟିକେ ଗେଲ କରିଦେଲୁ ମତେ, ଟିକେ ଗେଲ କରିଦେଲୁ ମତେ, ଟିକେ ଗେଲ କରିଦେ। ଓ ବାପାଲୋ, ଟାଣି ଉଠି ଗେଲ କହିବି ଉଡୁ। ଇଏ ଆମ ଶୋଇ ପଡିଛନ୍ତି। ମତେ ମା, ମତେ ଖୁଆଇଦେଲୁ।
ନା, କିଛି ଖାଇନି ଆମ।
କାହିଁକି ମୁଁ ଖାଇବିନି, ଚା ପିଇବି ମୁଁ।
ଖାଲି ଚା ଫଳଟା।
ନା।
ମିଠା ଜାଣି।
ନା।
ଆଉ କିଛି ଖାଇନୁ?
କିଛି ଆଉ ଖାଇବିନି, ଖାଇକି ଆଉ ବହୁତ ଜୋର ଅଛି।
ଖାଇବା 1:30 ବେଳେ।
ହଁ, ଖାଇ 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 ଖାଇ। ମା, ଟୋପି ପିନ୍ଧିଦେଲୁ, ଟୋପି ଟୋପି ବା ପିନ୍ଧିଲୁ ଆଣିକୁ। ଏମିତି ଏମିତି। ହଁ, ମିଠା ଖାଇଯାଏ, ମିଠା ଖାଇଯାଏ।
ମନେ ପକା ନହେଲେ।
କ'ଣ ଟିକେ ଖାଲି ଅନେଇ ଦେ, ମିଠା ଖାଇବା ଟିକେ ଖାଲି ଅନେଇ ଦେ, ଫଟୋଟେ ଉଠେଇଦେବା, ଖାଇବା ମିଠା। ଅନେଇ ଦେ, ଅନେଇ ଦେଲୁ ଟିକେ, କେତେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେ, ଟିକେ ହସିଦେ, ଟିକେ ହସିଦେଉନୁ, ଟିକେ ହସିଦେ। ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଘରେ। ଦେଖିପାରୁଥିବେ ମୋ ଫେସ୍ରୁ ଟାୟାର୍ଡ଼ନେସ୍। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବା ମଧ୍ୟ ଭୁଲିବେନି, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ବହୁତ ଜଲ୍ଦି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସୁଛି ଆଉ ପିମ୍ପଲ୍ ବାଲା ଭିଡ଼ିଓ, ୟା ପର ଭିଡ଼ିଓଟା ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। କିଛି ରେମିଡ଼ିଜ୍, ହୋମ୍ ରେମିଡ଼ିଜ୍କୁ ନେଇକି ମୁଁ ପିମ୍ପଲ୍ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇବି, ସେଇଟା ଏଇ ଭିଡ଼ିଓ ପରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, tata, bye bye, see you the next vlog. Thank so much.